ଆଜି ଯିବ, କିଏ କାଲି ଯିବ, କିଏ 4 ଦିନ ରହି ଚାଲିଯିବ। ହେଲେ ବରଷକୁ ଥରେ ନୀଳ କନ୍ଦରରେ, ହେଲେ ବରଷକୁ ଥରେ ନୀଳ କନ୍ଦରରେ ନନ୍ଦିଘୋଷ ରଥ ସଜ ହବ, ମୋ କାଳିଆ ରଥରେ ବିଜେ ହବ, ମୋ କାଳିଆ ରଥରେ ବିଜେ ହବ।
ବର୍ତ୍ତମାନ ସମୟରେ ଯଦି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଚେଞ୍ଜ କରିବା ପାଇଁ କୁହାଯାଏ, ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଏ, ଆପଣ କ'ଣ ଚେଞ୍ଜ କରିବେ?
ମୁଁ ପ୍ରଥମେ ଦେଖିବି ଲେଖା, ଦ୍ୱିତୀୟ ମ୍ୟୁଜିକ୍। ଏବେ ହେଉଛି କ'ଣ କି, ଗୀତ ବହୁତ ଆଡ଼ୁ, ମୁଁ କହିବିନି ଯେ ସବୁ ଗୀତ ଖରାପ ହେଇଯାଉଛି, କିଛି କିଛି ବି ମାନେ ସେତେବେଳେ ଯେମିତି କ'ଣ କମ୍ ଗୀତ ହେଲେ ବି ଅଧିକା ଗୀତ ଭଲ ଲାଗୁଥିଲା, ଏବେ ବହୁତ ଗୀତ ହେଲେ ବି କାଁ ଭାଁ ଗୋଟେ ଗୋଟେ ଅଧେ ଗୀତ ବି ଭଲ ହେଉଛି। କିନ୍ତୁ ସିଏ ଯେଉଁ ଆରେଞ୍ଜମେଣ୍ଟ ହେଉଥିଲା, ଆରେଞ୍ଜରଙ୍କୁ ଡକା ହେଉଥିଲା, ସିଟିଂ ହେଉଥିଲା, ମିଟିଂ ହେଉଥିଲା, କେତେ କ'ଣ ହେଲା ପରେ ଗୋଟେ ଜିନିଷ ତିଆରି ହେଉଥିଲା। ଏବେ ସେଇ ଜିନିଷଟା ନାହିଁ। କିନ୍ତୁ ଯେହେତୁ ନାହିଁ, ଏଇ ଅସୁବିଧା ଗୁଡ଼ିକ ହେଉଛି। ସବୁ ଗୀତ ଗୁଡ଼ିକ ପ୍ରାୟତଃ ବାହାରେ ଶୁଣିଲା ପରେ ଯେମିତି ଟିଣ ବାଡ଼େଇଲା ଭଳିଆ ଲାଗୁଛି। ତା ନାଁ ଗୋଟେ କ'ଣ ଦେଇଛନ୍ତି, VST। ଆମ ବେଳେ ସେମିତି ନଥିଲା। ଅରିଜିନାଲ ଭାଉଲେନ୍ ବାଲା ଭାଉଲେନ୍ ବାଜୁଥିଲା, ବଂଶୀ ମାନେ ବଂଶୀ ବାଜୁଥିଲା, ସାନାଇ, ଫ୍ଲୁଟ୍, ଯାହା ଯାହା ଯେମିତି ହେବା କଥା। 17 18ଟା ହ୍ୟାଣ୍ଡସ୍, 20ଟା 22ଟା ହ୍ୟାଣ୍ଡସ୍ ବି ଆମେ ଲଗେଇଛୁ ଗୋଟେ ଗୋଟେ ମାନେ ପ୍ରୋଜେକ୍ଟରେ। ଏବେ ତ 2ଟା ହ୍ୟାଣ୍ଡସରେ ଗୀତ ହେଉଛି।
ଅନେକ ଭଜନରେ ମଧ୍ୟ ଆପଣ କଣ୍ଠଦାନ କରିଛନ୍ତି।
ହଁ, ବହୁତ ଭଜନ ଗାଇଛି।
ସେ ଭଜନରୁ ଗୋଟେ ପଦ।
କିଏ ଆଜି ଯିବ, କିଏ କାଲି ଯିବ, କିଏ 4 ଦିନ ରହି ଚାଲିଯିବ। ହେଲେ ବରଷକୁ ଥରେ ନୀଳ କନ୍ଦରରେ, ହେଲେ ବରଷକୁ ଥରେ ନୀଳ କନ୍ଦରରେ ନନ୍ଦିଘୋଷ ରଥ ସଜ ହବ, ମୋ କାଳିଆ ରଥରେ ବିଜେ ହବ, ମୋ କାଳିଆ ରଥରେ ବିଜେ ହବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କୁ ଲାଗେ କି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରି, ପ୍ରଫେସନ୍ ଭାବରେ ମ୍ୟୁଜିକକୁ ଗ୍ରହଣ କରି ପରିବାର ପ୍ରତିପୋଷଣ କରିବା ସମ୍ଭବ?
ଏବେ ସମ୍ଭବ ଭଲ ଭାବରେ। କିନ୍ତୁ ମୁଁ ନିନ୍ଦା କରିବିନି ଭଗବାନଙ୍କୁ। ମୋତେ ଭଗବାନ ଯେତିକି ଦେଲେ, ଆମର ଚାଳ ଘର ଖଣ୍ଡିଏ ଥିଲା, ନଈକିରି ପଶିଗଲା ଭଳିଆ। ମୋ ପିଲା କ୍ୟାରିୟରରେ ଘର ଖଣ୍ଡେ ପ୍ରଭୁ ଦେଇଛନ୍ତି। ତାପରେ ଗୋଟେ ତାଙ୍କ ମନ ଭିତରେ କ'ଣ ଆସିଲା କେଜାଣି, ସେତେବେଳୁ କ୍ୟାସେଟ୍ ବନ୍ଦ ହେଲା। ମୁଁ ଯେତିକି ପଇସା ରୋଜଗାର କରିଥିଲି, ଘର ଖଣ୍ଡିଏ ହେଇଗଲା। ଘର ଖଣ୍ଡିଏ ହେଇଗଲା ପରେ ସେ ତାଙ୍କ ହିସାବରେ ମୋତେ ଚଳେଇଲେ। ଭଲ ଘର ଖଣ୍ଡେ ଥିଲା, ତାଙ୍କ ହିସାବ ଥିଲା, ତେଣୁ ମୋତେ ବଞ୍ଚେଇବାଟା ବି ସେ ଭଗବାନଙ୍କ ହିସାବ ହେଇଗଲା। ଯେତେବେଳେ ଘରର ଗୋଟେ ଅସୁବିଧା ଥିବ, ଖଣ୍ଡିଏ କାମ ମିଳିବ, ସେତିକିରେ ସେଇ ଜାଗା ଯିବ, ପୁଣି ଆଉ କେଉଁଠି ଗୋଟେ ଯୋଗାଡ଼ ଆସିବ। ତାରି ଭିତରେ ମୋର ପୁଅ ଯୋଡ଼ିଏ, ଝିଅଟିଏ। ଝିଅ ବାହାଘର ହେଇଗଲାଣି, ବାଙ୍ଗାଲୋର ରହୁଛି। ଆଉ ନାତିଟିଏ ହେଇସାରିଲାଣି ଏଇ 8-9 ମାସ ହେବ। ବଡ଼ ପୁଅ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, ଭଲ ଗାଏ, କିନ୍ତୁ ସେ ସୁଯୋଗ ଅବିକା ପାଇଁ ତାକୁ ଦେଇ ହେଉନି ଆମର ପରିସ୍ଥିତି ନେଇକରି। ସାନଟି ପଢ଼ୁଛି।
ଡାମେରା ରାବିଦେଲାରେ ଇଏ ଗୀତଟି ଏତେ ମାତ୍ରାରେ ଲୋକଙ୍କ ଭଲ ପାଇବା ମିଳିଥିଲା, ଯାହାକି ରାତାରାତି ଆପଣଙ୍କୁ ଅନେକ ଫୋନ୍ କଲ୍ ମଧ୍ୟ ଆସିଥିବ, ଅନେକ ପ୍ରଶଂସା ମଧ୍ୟ ଆପଣ ପାଇଥିବେ। ସେଇ ଗୀତରୁ ଦୁଇ ପଦ।
ଡାମେରା ରାବି ଦେଲା ଲୋ, କାଉ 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 କୋଇଲି ଗାଇ ଦେଲା ରେ, କୁହୁ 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 କୁହୁ। ଏ ଆଲୋ ସାବି ମୋନାଲି ପାନ ବିବି, ତୁ ନଈ ପଠା ବନ୍ଧା କୋବି, ମୋ କଥା ଭାବି। ତାପରେ ମୁଁ ଭୁଲି ଯାଉଛି, ସେଟା ତାର ଲାଇନଟା, ଝିଅ ଲାଇନଟା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର କୋଉ ଗୁଣଟି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ?
ମୁଁ ଯେଉଁ କିଏ ଗୋଟେ ଅନ୍ୟାୟ କହିଲେ ସଡନ୍ ରାଗିଯାଏ, ମୁଁ ଭାବୁଛି ସେଇ ଗୁଣଟା ଏ ସମୟ ପାଇଁ ମୋ ପାଇଁ ଠିକ୍ ନୁହେଁ ବୋଧେ। ସେଟାକୁ ଧୀରେ ଧୀରେ ଚେଞ୍ଜ କରିଦେଲିଣି।
ଆମ ଅତିଥି କାର୍ଯ୍ୟକ୍ରମ ବିଷୟରେ ଗୋଟେ ଶବ୍ଦ।
ବହୁତ ବଢ଼ିଆ ଲାଗିଲା। କନକ ନ୍ୟୁଜ୍, କନକ ଟିଭିକୁ ମୋର ଅନେକ ଅନେକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଶୁଭେଚ୍ଛା, ସୌମ୍ୟାଙ୍କୁ ମଧ୍ୟ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।